ମାଇ ଡିଅର୍ ରୂପସା ବେବି, ତୁ ଯେଉଁମାନଙ୍କୁ ଡାକିକି ଆଣିଥିଲୁ ସେମାନେ ତ ଗଲେଣି, ଏଥର ତୁ ବି ଘରକୁ ଯାଇପାରୁ। ବହୁତ ବଡ଼ ବେଜିତ ହେଇସାରିଲାଣି ତୋର। ଏମିତି ରୋଗିଣା ଅବସ୍ଥାରେ ୟାଠୁ ଅଧିକା ବେଜିତ ହେଲେ ହୁଏତ ତୁ ସହିପାରିବୁନି, ସେଇଥିପାଇଁ ବାଏ।
ଆପଣମାନେ ମୋତେ ଯେତେ ଘୃଣା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ପଲ୍ଲବୀକୁ ଖୋଜିବା ନିଶ୍ଚୟ ଜାରି ରଖିବି।
ସୀମା ଟପିଗଲାଣି ରୂପସା। କାଲି ତାଙ୍କୁ ଏତେ ମନା କରି ଆସିଲା ପରେ ବି ଆଜି ପୁଣି ସକାଳ ସକାଳ ଏ ନାଟକ। Damn it.
ତମେ ତା କଥା ଚିନ୍ତା କରନି ଆଦର୍ଶ, ଆମେ ତାକୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦଉଛେ, ସେଇଥିପାଇଁ ସେ ଏମିତି ଉତ୍ତରୁଛି। ଯୋଉଦିନଠୁ ଆମେ ତାକୁ ଇଗ୍ନୋର କରିବାକୁ ଆରମ୍ଭ କରିବା, ସେଇଦିନଠୁ ସିଏ ଆଉ ଆମ ସାମ୍ନାକୁ ବି ଆସିବନି।
ଆଦର୍ଶ, ଆନି ଠିକ୍ କହୁଛି, ଆମେ ଏବେ ଡେରି ନକରି ପୋଲିସର ସାହାଯ୍ୟ ନେବା ଦରକାର।
ଆଜ୍ଞା ବାବା।
ମିଡ଼ିଆ ମାଧ୍ୟମରେ ମୁଁ ପଲ୍ଲବୀ ଆଉ ମମତାକୁ ରିକ୍ୱେଷ୍ଟ କରୁଛି, ସେମାନେ ଯେଉଁଠି ଅଛନ୍ତି ଶୀଘ୍ର ଘର ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ ପବ୍ଲିକକୁ ମଧ୍ୟ ରିକ୍ୱେଷ୍ଟ କରୁଛି, କେହି ଯଦି ମୋ ବୋହୂ ଆଉ ମୋ ଯା ବିଷୟରେ ମୋତେ ଖବର ଦିଅନ୍ତି, ତାହେଲେ ସେମାନେ ମୋତେ ଦୟାକରି ଫୋନ୍ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନରେ ଖବର କରନ୍ତୁ। ସେମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ। Thank you.
ଦେଖ ବୁଢ଼ୀ, ଭଲ ଭାବରେ ସେ ଭିଡ଼ିଓକୁ ଦେଖ। ତୁ ଆମ ପାଇଁ କୌଣସି କାମକୁ ନୁହଁ, ତୋତେ ଆମେ ଛାଡ଼ି ଦେଇଥାନ୍ତୁ, ହେଲେ ସେ ମାୟା ମହାପାତ୍ର ଆମ ଗେମ୍ଟାକୁ ପୁରା ପଲଟେଇ ଦେଲା। ଏବେ ତୋତେ ଆମେ କୁଆଡ଼େ ଯିବାକୁ ଦବୁନୁ, କାରଣ ତୋତେ ଛାଡ଼ିଦେଲେ ଆମ ପାଇଁ ବହୁତ ବଡ଼ ରିସ୍କ ହେଇଯିବ।
ଦେଖ, ଅମନକୁ ଏଠୁ ନ ଛାଡ଼ି ତମମାନେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ତୁ ମତେ ଏବେ ଦିଦିଙ୍କ ଭିଡିଓ ଦେଖେଇଲୁ ନା, ହଁ? ଏବେ ମୋର ସବୁ ଚିନ୍ତା ଦୂର ହେଲା। ତୁ ଦିନକୁ ଭଲ ଭାବରେ ଜାଣିନୁ, ସେ ଆମମାନଙ୍କୁ ଖୋଜିକି ବାହାର କରିବା ପାଇଁ ପୁରା ଆକାଶ ପାତାଳ ଏକ କରିଦେବେ। ଆଉ ତା ସାଙ୍ଗକୁ ମୋ ପୁଅ ଆଦର୍ଶ, ସେ ତମମାନଙ୍କୁ ନା ଜମାରୁ ଛାଡ଼ିବନି, ଜମାରୁ ବି ନୁହଁ।
ଚୁପ୍! ଆବେ ବୁଢ଼ୀ, ତୁ ମତେ ଧମକ ଦଉଛୁ? ଧମକ! ତମ ମହାପାତ୍ର ଫ୍ୟାମିଲି ସବୁ ନର୍କକୁ ଯିବ, ନର୍କ। ତମମାନଙ୍କୁ ଯେତେ ବୁଝେଇଲେ ବି ତମେ ଶୁଣନି। ତୁ ଏବେ ଭୋକ ଉପାସରେ ଏଇଠି ମର। ଉଠ ଭାଇ, ଉଠ।
ଛାଡ଼ିଦିଅ।
ଗୋଟେ କଥା ମନେ ରଖ ବୁଢ଼ୀ, ତୋ ଦିଦି ଆମର କିଛି କରିପାରିବନି। ଏବେ ତମେ ପଲ୍ଲବୀକୁ ପାଇବା ଦୂର କଥା, ତା ନଖ ଦେଖିବାକୁ ସୁଯୋଗ ମିଳିବନି। ଆବେ ଅନେକ କହିବେ, ତା ମୁହଁ ଟେପ୍ ଲଗା।
ଛାଡ଼ିଦିଅ।